ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଏଠି ଭଲରେ ଅଛି। ଆଉ ତ ଦେଖନ୍ତୁ, ସକାଳୁ ସକାଳୁ ସାହୁବାବୁ କୁଆଡ଼େ ଯାଉଛନ୍ତି। ଆଉ ତ ଫାଇନାଲି କହିଦେଉଛି, ସାହୁବାବୁ ମୋ MRI report ଆଣିବାକୁ ଯାଉଛନ୍ତି ଏବେ ଭୁବନେଶ୍ୱର। ତ ରିପୋର୍ଟ ତ ଆଜି ଆସିବାର ଥିଲା, ସେଥିପାଇଁ ସେ ଯାଉଛନ୍ତି। ଆଉ ତ ରିପୋର୍ଟ ଆସିସାରିଲା ପରେ ପୁଣି ଆପଣମାନଙ୍କୁ ଜଣେଇବି। ତ ସାହୁବାବୁ ତ ଗଲେ ଭୁବନେଶ୍ୱର। ଆଉ ଆଜି ତ ରିପୋର୍ଟ ଦେବାକୁ ସେ କହିଥିଲେ, କିନ୍ତୁ ଆଜି ନୁହଁ, ଆମେ ଯେଉଁଦିନ MRI କଲୁ ତା ପରଦିନ ହିଁ ସେମାନେ ଦେବାକୁ କହିଥିଲେ। ତ ଆଜିକି 3 ଦିନ ହେଇଗଲା। ଆଉ ତ ମୋର ଭ୍ଲଗ୍ ଗୁଡ଼ା ଟିକେ ଲେଟ୍ ଲେଟ୍ ହେଉଛି। ମୋତେ 6 ତାରିଖରେ MRI ପାଇଁ ସେମାନେ ଡେଟ୍ ଦେଇଥିଲେ। ତ ମୁଁ 6 ତାରିଖରେ MRI କରିଥିଲି, 7ରେ ମୋର ରିପୋର୍ଟ ଆସିବାର ଥିଲା। ଆଉ କିନ୍ତୁ ଆମେ ଯେଉଁ ଫେରିଲୁ, ଆପଣଙ୍କୁ କ'ଣ କହିବି, ବହୁତ ବଡ଼ କାହାଣୀ କହିବାକୁ ଗଲେ ସେଇଟା। ତ ସେଥିପାଇଁ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭଲରେ ଟିକେ କହିପାରିନଥିଲି। ଆଜି ଭଲରେ ଆପଣମାନଙ୍କୁ କହିବି। ବାସ୍ ରୋଷେଇ ଚାଲିଛି, ରୋଷେଇଟା ସରିଗଲା ପରେ ଆପଣମାନଙ୍କୁ କହିବି। ଆଉ ତ ଆଜି ସେଥିପାଇଁ ଯାଇଛନ୍ତି, ଭଲରେ ଭଲରେ ଯାଇ କେମିତି ପହଞ୍ଚିକି ନେଇ ଆସନ୍ତୁ। ତ ପୁଣି ଆଉ ଥରେ ଆମକୁ ଯିବାକୁ ପଡ଼ିବ ଭୁବନେଶ୍ୱର, କାହିଁକିନା ପୁଣି ମୁଁ ଚେକଅପ୍ ହେବି। ତ ଏମିତି ସାଙ୍ଗମାନେ କ'ଣ କରିବି, ମାନେ ଏତେ ବୁଦ୍ଧିବାଟ ଦିଶୁନି ମୁଣ୍ଡରେ, କିଛି ବୁଦ୍ଧି ପଶୁନି ଆମର କ'ଣ ଏମିତି ହେଉଛି ଆମ ଜୀବନରେ। ଆଉ ନା ହସି ପାରୁଛୁ, ନା କାନ୍ଦି ପାରୁଛୁ, ନା କାହାକୁ କିଛି କହି ବି ପାରୁଛୁ। ତ ବହୁତ ଟେନସନ୍ରେ ବି ଅଛି, ମନଟା ବି ଭଲ ଲାଗୁନି। ଆଉ ତାପରେ କାମ ପ୍ରେସର୍, ଦେହ କଷ୍ଟ, ସିଏ ବି ଥରକୁ ଥର ଯାଉଛନ୍ତି, ଏମିତି ତାଙ୍କର ବି ଭଲ ଲାଗୁନି ଦେହ। ଆଉ ତ ମୁଁ ଆପଣମାନଙ୍କୁ ନିହାତି ସବୁ ସେୟାର କରିବି। ଏବେ ରୋଷେଇ ଚାଲିଛି, ତ ଚାଲନ୍ତୁ କ'ଣ କ'ଣ କରିଛି ଆଜି ରୋଷେଇରେ ଦେଖେଇଦେବି। ସେପଟେ ଏଟା ବସେଇଛି ଆଳୁ, ପୋଟଳ, ସୋୟାବଡ଼ିର ତରକାରୀ କରିବି। ଦେଖନ୍ତୁ, ପୋଟଳ ଏଠି ଭାଜିକି ରଖିଦେଇଛି ଆଉ ଟମାଟୋ ପକେଇନି। ସୋୟାବଡ଼ିକି ସବୁ ଚିପୁଡ଼ିକି ରଖିଦେଇଛି। ଆଉ ଏଥିରେ ଆଳୁ ଆଉ ମସଲା ସବୁ ଏମିତି କଷାଉଛି। ମସଲା ଦେହରେ ଆଳୁଟା ପଡ଼ିଗଲେ କ'ଣ କି ସେ ଭଲ ଭାବରେ ସିଝିଯିବ, କଷି ହେଇଯିବ ଭଲ ଭାବରେ। ତେଣୁ ମୁଁ ଯେତେବେଳେ ମସଲା କରେ, କଞ୍ଚା ଆଳୁ ଦେଲେ ମୁଁ ଏମିତି ମସଲାରେ ଦେଇଦିଏ, ଆଉ ସିଝା ଆଳୁ ଦେଲେ ପଛରେ ଦିଏ। ସେପଟେ ଏରା ସବୁ କରିକି ଥୋଇଛି। ଆଉ ଆଜି ତ ସାହୁ ବାବୁ ରହିବେନି ଭୁବନେଶ୍ୱର ଗଲେ, ତେଣୁ ସବୁ ମାନେ ସିମ୍ପଲରେ ସର୍ଟ ସର୍ଟରେ ଆଜି ସବୁ ହେଉଛି। ସେଟା ବାଡ଼ିରୁ ପୋଇ ଶାଗ ଯୋଡ଼ି ଆଣିଥିଲି, ଆଉ ପୋଇ ନାଡ଼, ଆଳୁ, ବାଇଗଣ, ଟମାଟୋ ଦେଇକି ଏଟା ଏମିତି ବେସର ଟିକେ କରିଦେଇଛି, ପୋଇ ଶାଗ ବେସର। ଆଉ ଆଜି ଆଉ କିଛି କରିବିନି। ଆଉ ବଡ଼ ପୁଅ ବି ଯାଇଛି ହେରି ଆମ ଘରକୁ, ଟ୍ୟୁସନ୍ ଥିଲା ବୋଲି ସେ ଟ୍ୟୁସନ୍ ଯାଇଛି, ସେଠି ବି ଖାଇ ପିଇକି ଆସିବ। ସାହୁ ବାବୁ ଗଲେଣି ତ ଭୁବନେଶ୍ୱର। ଆଉ ଖାଲି ଆଳୁ, ପୋଟଳ ଆଉ ସୋୟାବଡ଼ିର ତରକାରୀ ଟିକେ କରିଦେଇକି ଆଉ ପୋଇ ଶାଗ ରାନ୍ଧିଦେବି, ରାନ୍ଧି ତ ଦେଇଛି, ବାସ୍ ସେତିକି। ଆଉ ଏପଟେ ଭାତ ବସିଛି, ଆଉ ଏଇଟା ମସଲା କଷାକଷି ଚାଲିଛି, ହେଇଗଲା ପରେ ସେଇଟା ସବୁ ପକେଇଦେବି। ଆଉ ଦେଖନ୍ତୁ, ଇଏ ଏଠି ବସିଛି, ତାର ଅବିକା ଇପି ସେ ଖାଉଛି, ଇପିକୁ ଖାଇକି ଟିଭିଟା, ସରି, ଟ୍ୟାବଲେଟ୍ ଦେଖୁଛି। ଆଉ ଟ୍ୟାବଲେଟ୍ ତ ନହେଲେ ହେବନି ଆଉ ନା ପୁଅ? ଖାଇଦେ, ଖାଇଦେ। ମୋ ମୋବାଇଲ ନାହିଁ, ଖାଲି ମୋବାଇଲ ନହେଲେ ଟ୍ୟାବଲେଟ୍। ଆଗ ଖା, ଆଗ ଖା। ତ ଏମିତି ସାଙ୍ଗମାନେ ଚାଲିଲି, ଜଲ୍ଦି ମୁଁ ରୋଷେଇ ସାରି ଦେଇକି ତାପରେ ଆପଣମାନଙ୍କୁ ଆଜି ସବୁ ସେୟାର କରିବି। ଆଉ ଖାସ କରିକି ସାହୁ ବାବୁ MRI ଆଣିଲା ପରେ ଆଉ ପୁଣି ଆପଣମାନଙ୍କୁ ଭଲ ଭାବରେ ଦେଖେଇବି, ରିପୋର୍ଟରେ କ'ଣ କେମିତି ଆସିଛି ସବୁ କହିବି। ଆଉ ସାଙ୍ଗମାନେ, ଏଠି ତ ରୋଷେଇ ସରିଗଲା। ସାହୁ ବାବୁଙ୍କ ପାଇଁ ଟିକେ କଷା ବାହାର କରିଦେଇଛି ଆଉ ଝୋଳ ଟିକେ କରିଦେଇଛି। ଆଉ ସେପଟେ ତ ପୋଇ ଶାଗ ରାନ୍ଧିଥିଲି। ଆଉ ଏପଟେ ଦେଖନ୍ତୁ, ମାଛ ଆସିଥିଲା, ତ ତାରି ପାଇଁ କାନ୍ଦି କାନ୍ଦିକା ଅଣାହିତ ସେ କଲାଣି, ତ ତାରି ପାଇଁ ଅଧ କିଲୋ ହେବାର ରଖିଦେଇଛି। ସାହୁ ବାବୁ ତ ନାହାନ୍ତି। ମୁଁ କହିଲି ଦେଖିବା କେମିତି ଲାଗୁଛି। ଏଇଟା ହେଉଛି ମରୁଆ ମାଛ। ଲାଗିନି, ଲାଗିନି। ଏଇଟା କେମିତି କ'ଣ ଲାଗିବ ତ ମୁଁ ଜାଣିନି। ଏଇଟା ଭଲ କି ନାହିଁ ମୁଁ ଜାଣିନି ରେ ବା। ଚାଲେ, ହଁ ଚାଲେ, ଏମିତି ଗୋଟା ଯାଉଛି ଦି ଦି ଫାଳ କରିକି ଭାଜିଦେବି, ଆଉ ସମସ୍ତେ ଟିକେ ଟିକେ ଖାଇଦେବୁ। ଆଉ ତ ମାଛ ଧୁଆଧୁଇ କରିକି ଆଣିକି ତ ଏଠି ଭାଜି ଦେଉଛି। ତ ଦେଖନ୍ତୁ, ଗୋଟା ମାଛ ରଖିଛି। ତ ସାହୁ ବାବୁଙ୍କର ତ ଏମିତି ଫ୍ରାଏ ଗୋଟା ମାଛ ମାନେ ବହୁତ ପସନ୍ଦ। ତ ଭାବିଲି ତାଙ୍କ ପାଇଁ ଏଇଟା ଫ୍ରାଏ କରି ରଖିଦେବି, ଆଉ ରାତିକି ଆସିଲେ ସେ ଖାଇବେ। ଆଉ ଏଇଟା ସବୁ କାଟି ଦେଇଛି, ଆମେ ସମସ୍ତେ ଟିକେ ଟିକେ ଖାଇଦେବୁ। ଆଉ ବଡ଼ ପୁଅଟା ତ ନାହିଁ, ବଡ଼ ପୁଅ ଥିଲେ ବି ମାଛ ବି ଖାଇନଥାନ୍ତା। ତା ମନ ଯଦି ହେବ ସେ ଟିକେ ଖାଇବ, ନହେଲେ ସେ ଖାଇବନି। ତ ଚାଲିଲି, ଏଇଟା ସବୁ ରେଡ଼ି କରିଦେଇକି ପିଲାକୁ ଆଗ ଖୁଆଇଦେଇ ପିଉଛି। ଆଉ ବଡ଼ ପୁଅ ତ ଏବେ ଆସିବନି, ତା ମାମୁଁ ଆଣିକି ଆସିବ ଯେତେବେଳେ। ଆଉ।
ତ ସାଙ୍ଗମାନେ, ମାଛ ଭଜା ଭଜି ତ ସରିଲାଣି। ଆଉ ଆଜ୍ଞା ମା ଛୁଆ ବସି ପଡ଼ିଲୁ ଖାଇବାକୁ। ଘରେ ତ କେହି ନାହାନ୍ତି, ଆୟୁଷ ନାହିଁ କି ସାହୁ ବାବୁ ନାହାନ୍ତି। କେମିତି ଲାଗୁଛି ମାଛ ଭାତ? ମାଛ ଭାତ କେମିତି ଲାଗୁଛି କହ। ତ ଚାଲିଲେ ତାକୁ ଖୁଆଇଦେବି। ତା ପାଇଁ ଗରମ ଭାତ, ଆଉ ସେ ସୋୟାବଡ଼ି ଖାଇବ ନ ଖାଇବ, ସେଥିପାଇଁ ଆଳୁ ଝୋଳ ଟିକେ ଆଣିଛରି। ମାଛ ପୋଇ ଶାଗ ସେ ତ ଖାଇବନି ନା, ପଖାଳ ନୁହଁ କହୁଛି ମୁଁ ପଖାଳ ଖାଇବି। ପଖାଳ ଖାନି, ପଖାଳ ଖାନି। ଆଉ ତ ତରକାରୀ ଏମିତି ଟିକେ ଟିକେ ଆଣିଛରି। ଚାଲିଲୁ ଖାଇ ପିଇକି ଟିକେ ରେଷ୍ଟ ନେବୁ। ଆଉ ଖା ଖା, ନାଇଁ ଖା, ଗୋଟେ ଥର ଖାଇଦେଇଛି ତ ଦେହ ଖରାପ ହେବ ତ, ଖା ଖା। ହୁଁ। ତ ସାଙ୍ଗମାନେ, ଖାଇସାରିକି ମା ପୁଅ ଦୁଇ ଜଣ ଯାକ ପଳେଇ ଆସିଲୁଣି। ଆଉ ଗରମ ତ ପ୍ରବଳ ହେଉଛି, ଆଉ ବସିଛୁ। ଯାଉଛି ତାକୁ ଶୁଆଇଦେବି। ଆଉ ବଡ଼ ପୁଅ ତ ଆସିନି ଏପର୍ଯ୍ୟନ୍ତ, ମୋ ଭାଇ ଧରିକି ଆସିବ। ଆଉ କ'ଣ। ଆଉ ତ ସାଙ୍ଗମାନେ, ଚାଲନ୍ତୁ ସେ ବିଷୟରେ ଆଜି ଆପଣମାନଙ୍କୁ ଜଣାଉଛି। ତ ସେଦିନ MRI ପାଇଁ ଗଲାବେଳେ ଆମ ସହିତ କ'ଣ ସବୁ ଘଟିଲା। ତ ଆମେ ସେଦିନ ତ ବାହାରିକି ସକାଳୁ ପଳେଇଥିଲୁ। ବସ୍ ପାଟି ରହ ଟିକେ, ରହ ରହ। ଆଉ ତ ଦୁଷ୍ଟ ହେଉଛି। ତ ସକାଳୁ ତ ବାହାରିକି ପଳେଇଥିଲୁ, କାହିଁକିନା ଆମର ଯାହା ଯେମିତି ଆମେ ଟ୍ରିଟମେଣ୍ଟ ପାଇବୁ, ଯେହେତୁ ମାନେ ମୋ ହଜବେଣ୍ଡ ସାହୁ ବାବୁ ଫୌଜିରେ ଥିଲେ, ତ ଫୌଜି ହିସାବରେ ଆମକୁ କିଛିଟା ଟ୍ରିଟମେଣ୍ଟ ବି ଲାଗୁଅଛି। କିନ୍ତୁ ଏଇଆ ଯେ ଏଠି ଫୌଜିର ବଡ଼ ମେଡ଼ିକାଲ ନାହିଁ। ତ ବଡ଼ ହସ୍ପିଟାଲ ଥିଲେ ଆମେ ସେଇଠି ଆରାମସେ ଟ୍ରିଟମେଣ୍ଟ ହେଇପାରିଥାନ୍ତୁ। ସେମାନେ କ'ଣ କରନ୍ତି, ଆମକୁ ରେଫର୍ କରିଦିଅନ୍ତି। ତ ସେଥିପାଇଁ ଆମେ ସେଠିକି ଗଲୁ। ସେଠୁ ରେଫରାଲ୍ ନେଇକି ପୁଣି ସମକୁ ଗଲୁ। ଆଉ ସମରେ ପହଞ୍ଚିକି 2ଟା ବାଜିବାକୁ କେତେ ମିନିଟ୍ ଥିଲା, ତ ଆମେ ସେଠି ପହଞ୍ଚିଗଲୁ। ପହଞ୍ଚି ସାରିକି ଆଉ ସାଙ୍ଗେ ସାଙ୍ଗେ MRI ପାଇଁ ସବୁ କାଗଜପତ୍ର ଆମର ରେଡ଼ି ହେଲା। ତାଙ୍କୁ ନେଇକି ସବୁ ଦେଇଦେଲେ। ଆଉ ଦେବା ପରେ ତ ସେମାନେ ଆମକୁ ବାହାରେ ବସେଇଦେଲେ। କହିଲେ, ଆଉ ଆପଣମାନେ ବସିଥାନ୍ତୁ, ଆମେ ଆପଣମାନଙ୍କୁ ଡାକିବୁ, ଡାକିଲା ପରେ ଆସିବେ। ତ ଏମିତି ଏଇ ହିସାବରେ ଆମର ଗୋଟେ ଅଲଗା ନମ୍ବରଟେ ସେଥିରେ ଥିଲା, ରେଜିଷ୍ଟର ହେଇକି ଥିଲା ଯେ ଏଇ ନମ୍ବରଟା ଆମର, ମାନେ ଡକୁମେଣ୍ଟ ରେଜିଷ୍ଟର ହିସାବରେ ସେଇ ନମ୍ବରଟା ଆମ ପାଖରେ ଅଛି ବୋଲି ସେମାନେ ଜାଣିବା କଥା। କିନ୍ତୁ ସାହୁ ବାବୁ ତାଙ୍କ ନମ୍ବର ଦେଇଥିଲେ, ଆଉ ସେ ଭୁଲବଶତଃ ଆଉ ତାଙ୍କ ପାଖକୁ ଲଗେଇ ନାହାନ୍ତି। ତ ଏମିତି ୟା ଭିତରେ ଆମେ 2ଟାରେ ଯେତେବେଳେ ଯାଇକି ପହଞ୍ଚିଲୁ, ଆଉ ଖାଇନଥିଲୁ, ସକାଳୁ ଟିକେ ଜଳଖିଆ କରିଦେଇଥିଲୁ ଅଂଶୁପାଠି, ଖାଇଦେଇକି ଆଉ ପଳେଇଥିଲୁ। ଆଉ ତ ସେଇଟା ଭିଡ଼ିଓ ମୁଁ କିଛି କରିପାରିଲିନି। ଆପଣ ତ ଜାଣିଥିବେ, ମେଡ଼ିକାଲ କେସ୍ ହେଲା ମାତ୍ରେ ଭିଡ଼ିଓ କରି ହେବନି। କେଜାଣି କେଉଁମାନେ ଯେଉଁ କରୁଛନ୍ତି, ମୁଁ ଜାଣିପାରୁନି ସେମାନେ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି। ଆଉ ତ ମୁଁ ପାରିଲିନି, ସେଥିପାଇଁ କରିନି। ଆଉ ତ ସେଠି ପହଞ୍ଚିଲୁ, ପହଞ୍ଚି ଯାଇକି ବସିଲୁ। ସବୁ ମୋତେ ପଚାରିଲେ, କିଛି ଖାଇନୁ, ଭୋକ ଲାଗିବଣି, ଯା ଖାଇବୁ। ମୁଁ କହିଲି, ନାଇଁ, ମୋତେ ଭୋକ ନାହିଁ ଆଉ ଇଚ୍ଛା ବି ହେଉନି, ମନଟା ଭଲ ଲାଗୁନି। ପିଲାମାନଙ୍କୁ ବି ଛାଡ଼ିକି ଯାଇଥିଲି, ତ ମନ ଭଲ ଲାଗିଲାନି। ମୁଁ କହିଲି, ଆଉ ମୁଁ ଏଠି ବସିବି, ତମେ ଯାହାରି ଖାଇକି ଆସିବ। ସେ ତ ଡାକି ନାହାନ୍ତି, ଡାକିଲେ ଯିବା ହାରି। ତ ଏମିତି ହେଇ ହେଇକା ସିଏ ନାଇଁ କରୁଥାନ୍ତି, ମୁଁ ନାଇଁ କରୁଥାଏ। ତ ଆମେ ଡରୁଥିଲୁ ଯେ ଏତେ ବାଟରୁ ଆସିଛୁ, ଯଦି ଆମର ମାନେ ଆମ ନମ୍ବରଟା ପଡ଼ିଯିବ, କିନ୍ତୁ ଆମେ ଏତେ ନଥିଲେ କ'ଣ MRI ପୁଣି କ୍ୟାନସେଲ୍ କରିଦେବି କ'ଣ, ଏମିତି ଡରିକି ଆମେ ଆଉ ଦୁଇ ଜଣ ଯାକ କେହି ଖାଇଲୁନି। ତାପରେ ଲାଷ୍ଟକୁ ଆପଣ ଦେଖିଥିବେ ଯେ ସିଙ୍ଗଡ଼ା ଆଣିକି ଖାଉଥିଲି, ସିଙ୍ଗଡ଼ା ଆଉ ଥଣ୍ଡା। ତ ବାସ୍ ସେତିକିର ଭିଡ଼ିଓ ମୋର ସେଇଠି ଷ୍ଟପ୍, କାହିଁକିନା ସେତେବେଳକୁ ବାଜିଲାଣି ପାଖାପାଖି ସମୟ 5ଟା 45। ତ ଏମିତି ଖାଇଛୁ 5ଟା 45ରେ, ମାନେ ସକାଳ 8:30ରୁ ଯୋଉଠି ଆମେ ଖାଇକି ବାହାରିଥିଲୁ, ତ ସନ୍ଧ୍ୟା 5ଟା 45ରେ 2ଟା ସିଙ୍ଗଡ଼ା ମୁଁ ଖାଇଥିଲି ଆଉ ଢୋକଟେ ଥଣ୍ଡା ପାଣି, ମାଜା ଥଣ୍ଡା। ଆଉ ସାହୁ ବାବୁ ପିଇଥିଲେ ଗୋଟେ କ'ଣ ସେକ୍ ଏମିତି, ବାଦାମ ସେକ୍ କି କ'ଣ ଏମିତି କହିଲେ, ସେ ପିଇଥିଲେ। ବାସ୍ ସେତିକି ଆମ ଖାଇବା। ଆଉ ତାପରେ MRI ପାଇଁ ସେ କ'ଣ କରିଛନ୍ତି, ସେଇ ଟାଇମ୍ରେ ଫୋନ୍ କରିଛନ୍ତି। ତୁମକୁ ଯେଉଁ କହୁଥିଲି ନା ଡକୁମେଣ୍ଟ ହିସାବରେ ଯେଉଁ ନମ୍ବରଟା, ସେ ସେଇଥିରେ ହିଁ ଫୋନ୍ କରିଛନ୍ତି। ଆଉ ସେ ନମ୍ବରଟା ଟାବଲେଟ୍ରେ ଆମର ପଡ଼ିଛି ଆଉ ପିଲାମାନଙ୍କ ପାଖରେ। ଆଉ ଭୁଲବଶତଃ ପିଲାମାନେ, ସାନ ପୁଅଟି ଶୋଇଥିଲା, ବଡ଼ ପୁଅ ଟ୍ୟୁସନ୍ ଯାଇଥିଲା, ଟାବଲେଟ୍ଟା ଅଛି ଘରେ, ଆଉ କେହି ଜାଣିନାହାନ୍ତି ସେଥିରେ ଆମର ଫୋନ୍ ଯାଇଛି ବୋଲି। ସେ ଚାରିଥର ଫୋନ୍ କରିଛନ୍ତି ଆମକୁ ଯିବାକୁ MRI ପାଇଁ, କିନ୍ତୁ ହେଇପାରିଲାନି। ଆମେ ତ ନା ନମ୍ବର ନେଇଥିଲୁ ନା ଘରେ କିଏ ଉଠେଇଲେ। ତ ଏମିତି ହେଲା ପରେ ଆଉ ତ ସାହୁ ବାବୁ ପୁଣି ଗଲେ ତାଙ୍କମାନଙ୍କ ପାଖକୁ, କହିଲେ ଆପଣ 3ଟାରେ କହିଥିଲେ, ସନ୍ଧ୍ୟା 6ଟା ବାଜିଗଲାଣି ଆଉ ଡେରି ହେଉଛି। ସେଇଠୁ କହିଲେ ଆପଣଙ୍କ ନମ୍ବରକୁ ଆମେ ଫୋନ୍ କରିଥିଲୁ, ଆପଣ ଉଠେଇଲେନି। ଆଉ ଆମେ ପୁରା ମୁଣ୍ଡ ଖରାପ, କ'ଣ କରିବୁ? ତଥାପି ରିକ୍ୱେଷ୍ଟ କଲେ। ସେ କହିଲେ ହଉ, ଆପଣ ବସନ୍ତୁ, ବ୍ୟସ୍ତ ହୁଅନ୍ତୁନି, ଆଉ ପର MRI ଯେଉଁ ଅଛି ନମ୍ବର, ଆପଣ ନହେଲେ ପଳେଇ ଆସିବେ। ଆଉ ତାପରେ 10-15 ମିନିଟ୍ ଗଲା ପରେ ସେ ଡକେଇଲେ, ମୁଁ ବି ଗଲି। ଆଉ ସେଠି ମୋର 2ଟା MRI ହେଲା। ତ ପୁରା ହୋଲ୍ ସ୍ପାଇନାଲ୍ଟା ଆଉ ଅଣ୍ଟାଟା, ଲମ୍ବର ସ୍ପାଇନାଲ୍ ଯେଉଁଟା।
ତ ସେଇଟା ଦୁଇଟା MRI ହେଲା, ପାଖାପାଖି ଘଣ୍ଟେ 15 ମିନିଟ୍ କାଳ ମୁଁ ବୋଧେ MRI machine ଭିତରେ ରହିଛି। ଆଉ ତ ବହୁତ ମାନେ ଅନକମ୍ଫର୍ଟେବଲ୍ ଲାଗୁଥିଲା, କାହିଁକିନା MRI ଯିଏ କରିଛି ସେ ଜାଣିବ। ଅବଶ୍ୟ କିଛି କୌଣସି ମାନେ ଦେହ ପ୍ରତି କିଛି ଖରାପ ନାହିଁ, କିନ୍ତୁ ବାସ୍ ଅନକମ୍ଫର୍ଟେବଲ୍, କାହିଁକିନା ଗୋଡ଼ ବାନ୍ଧିଦେବେ ଆଉ ହାତ ଫାତ ସବୁ ବେଲ୍ଟ ଭିଡ଼ି ଦେବେ, ଟାଇଟ୍ କରିକି ରଖିବେ, କାହିଁକିନା ସେ କହିବେ ପୁରା ଷ୍ଟାଚ୍ୟୁ ହେଇକି ରୁହ, ଯେଉଁଥିରେ କି ଆପଣଙ୍କର MRI report ଆଉ ପୁରା କ୍ଲିଅର୍ ଆସିବ। ଫ୍ୟାନ୍ କମେଇଦେଲୁ। ତ ଏମିତି ଆଉ ମୁହଁରେ ବି ପୁରା ହେଲମେଟ୍ ପିନ୍ଧେଇଲା ଭଳିଆ ପିନ୍ଧେଇ ଦେବେ। ଆଉ ଏମିତି ଶୋଇଥିବ, ଆଗକୁ ସେ ଯାଉଥିବ, ପଛକୁ ଆସୁଥିବ, ଏମିତି ହେଇକି MRIଟା କରାହୁଏ। ତ ବାସ୍ ଭଲରେ ଭଲରେ ତ ହେଇଗଲା। କିନ୍ତୁ ସେତେବେଳକୁ ମୁଁ MRI ରୁମ୍ରୁ ବାହାରିଲି, ପାଖାପାଖି 7ଟା ହେଇଗଲାଣି। ତ ସାହୁ ବ୍ୟସ୍ତ, ଦିନ ସାରା ଖାଇନୁ, ରାତି ହେଇଗଲାଣି, ପିଲାମାନଙ୍କୁ ଛାଡ଼ିକି ଯାଇଥିଲୁ। ବିଶ୍ୱାସ କରିବେନି, ଏତେ ଟେନସନ୍, ଏତେ ଟେନସନ୍, ମାନେ କ'ଣ କରିବୁ ବୋଲି ବୁଦ୍ଧିବାଟ ଆସିଲାନି। ସେ କହିଲେ ଯାହା ହଉ ପଛେ ପଳେଇବା। କିନ୍ତୁ ସେପଟେ ପୁଣି ଆମକୁ ଖବର ଦେଲେ ଯେ କାଲି ଆପଣ MRI report ପାଇପାରିବେ। ତ ପୁଣି ବୁଦ୍ଧିବାଟ ଆମର ବଣା ଯେ ଆସିଛୁ, ଫେରିବୁ ନା ରହିବୁ? ତାପରେ ରହିବାକୁ ମୋ ଭଉଣୀ ନାହିଁ, ଆଉ ଜ୍ୱାଇଁ ଯିଏ ସେ ତ ଡ୍ୟୁଟିକୁ ଯାଆନ୍ତି, କେମିତି କେଉଁଠି ରହିବୁ? ତ ଏଇ ହେଇକି ସେ କହିଲେ ହଉ ଠିକ୍ ଅଛି, ଯାହାରି ପଇସା ପତ୍ର ଖର୍ଚ୍ଚ ହଉ ପଛେ ମୁଁ ଆଉଥରେ ଆସିବି। ତ ତା ପରଦିନକୁ ସେମାନେ କହିଥିଲେ ଆସିବାକୁ, କିନ୍ତୁ ଆସିବା ବାଟରେ ୟାଙ୍କୁ ଦେହ ପୁରା ଖରାପ। ମୁଁ ବି ବସିକି ଅଣ୍ଟା ପେନ୍ ସକାଶେ ବାଟ ସାରା ବସି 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 ଏମିତି ଆସିଛୁ। ଆଉ ତ ସେଇ ହିସାବରେ ସେ ଆଉ ତା ବାସି ଦିନ ଗଲେନି, ଆଉ ଆଜି ସକାଳୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ମୁଁ ଭାବୁଥିଲି ଆଜି MRI ବି ଆପଣମାନଙ୍କୁ ଦେଖେଇବି ବୋଲି, କିନ୍ତୁ ଆସିନାହାନ୍ତି। ଆସିଲା ବେଳକୁ ପୁଣି ସନ୍ଧ୍ୟା ହେଇଯିବ। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ରିପୋର୍ଟରେ କ'ଣ କେମିତି ଅଛି। ଆମେ ତ ଜାଣିପାରୁନୁ ରିପୋର୍ଟ କ'ଣ ବୋଲି, ଡକ୍ଟର କହିବେ। କିନ୍ତୁ ମୋର ପ୍ରଥମ MRI report, ଦ୍ୱିତୀୟ MRI report, ତ ଏଇ ହିସାବରେ ମୁଁ କିଛିଟା ଜାଣିଛି, ତ ଆପଣମାନଙ୍କୁ ନିହାତି କହିବି। ଆଉ ପୁଣି ମେଡ଼ିକାଲ ଚେକଅପ୍ ପାଇଁ ଗଲା ପରେ ସେଇ ଭିଡ଼ିଓଟା ନିହାତି ସେୟାର କରିବି। ଆଉ ବାସ୍ ସେମିତି ଘଟଣା ଘଟିଥିଲା ଆମ ସହିତ। ତ ବହୁତ ଟେନସନ୍ରେ ଆମେ ରହୁଛୁ, କେମିତି କ'ଣ ହ୍ୟାଣ୍ଡେଲ୍ କରିବୁ। ଆଉ କହନ୍ତିନି ଧନ ହାନି ପ୍ରାଣ ପୀଡ଼ା, ତ ସେମିତି ହେଉଛି। ନା ରୋଗ ଭଲ ହେଉଛି ନା ମନ ଭଲ ଲାଗୁଛି। ଆଉ କ'ଣ କହିବି, ବାସ୍ ଏତିକି, ଭଗବାନଙ୍କ ଭରସାରେ ସବୁ ଛାଡ଼ିଦେଲି। ମୋର ଛୋଟ ଛୁଆ, ବାସ୍ ଭଗବାନଙ୍କୁ ଏତିକି ଡାକୁଛି ଯେ ମୋ ପିଲାମାନଙ୍କୁ କେମିତି ଭଲ ମଣିଷ କରନ୍ତୁ ଆଉ ତାଙ୍କ ପାଇଁ ମୋତେ ବଞ୍ଚେଇକି ରଖନ୍ତୁ। ଆଉ ଆସନ୍ତୁ ସାହୁ ବାବୁ, ଆସିଲା ପରେ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଭାବୁଛି କହିବି MRI report ବିଷୟରେ। ଆଉ ଏଇଟା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ ସାଙ୍ଗମାନେ, ବହୁତ ସମୟ ବି ଗପିଦେଲି ଆପଣମାନଙ୍କ ସହିତ। ଆଉ ତେବେ ରଖୁଛି, ଦେଖା ହେବା ପୁଣି ଆଉ ଗୋଟେ ବ୍ଲଗ୍ରେ, ଯେଉଁଟାରେ କି ମୁଁ ଆପଣଙ୍କ ସହିତ MRI ରିପୋର୍ଟଟା ସେୟାର କରିବି। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।